ସେ ଯେ କମଳାଙ୍କ ପ୍ରାଣ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ନାରାୟଣ, ସେ ଯେ କମଳା ପ୍ରାଣ ପୁରୁଷୋତ୍ତମ କ୍ଷେତ୍ରବାସୀ। ଯା ନାମ ଗାଇ ଯିବ ଏ ଦିନ ସରିଯିବ। ଯା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ନାରାୟଣ, ସେ ଯେ କମଳା ପ୍ରାଣ ପୁରୁଷୋତ୍ତମ କ୍ଷେତ୍ରବାସୀ। ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ। ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ। କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ। କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ। ମୋ ପ୍ରାଣ ତାଙ୍କୁ ସମର୍ପିଛି। ମୋ ପ୍ରଭୁ ନାରାୟଣ, ସେ ଯେ ସରସ୍ୱତୀଙ୍କ ପ୍ରାଣ ପୁରୁଷୋତ୍ତମ କ୍ଷେତ୍ରବାସୀ।
ଅବିରାମେ ବହିଯାଏ କର୍ମର ପ୍ରବାହ। ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ଯେ ଏକ କର୍ମର ସେବକ। କର୍ମର ସାଧନା ଲାଗି, କର୍ମର ସାଧନା ଲାଗି ସାଧନା ହୁଏ ଅବିତର ମୋର। ହଁ ହଁ ଦେବୀ, ଯିବି ମୁହିଁ ଅବନୀ ମଣ୍ଡଳେ, ଦୁଇ ଜଣେ ଦେଖାଇବି ମୁକ୍ତିର ଆଲୋକ। ବରାହ ନୃସିଂହ ରୂପେ ଦୁଇ ଜଣେ କରିଛି ଉଦ୍ଧାର। ଜୟ ବିଜୟ ଥିଲେ ଦ୍ୱାର ରକ୍ଷୀ ମୋର। ବର୍ତ୍ତମାନ ମର୍ତ୍ତ୍ୟପୁରରେ ରାବଣ କୁମ୍ଭକର୍ଣ୍ଣ ନାମେ ଧରଧାମେ ଲଭିଛନ୍ତି ଜନ୍ମ। ଶତ୍ରୁ ଭାବି ପୂଜିବତେ ହୋଇବେ ଉଦ୍ଧାର।
ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ, ଏ ଦୁର୍ଦ୍ଦାନ୍ତ ରାବଣ କୁମ୍ଭକର୍ଣ୍ଣ କବଳରୁ ରକ୍ଷା କର ମତେ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର, ରକ୍ଷା କର।
ସ୍ୱାମୀ, କିଏ ଜଣେ ଉଚ୍ଚ ସ୍ୱରରେ ରକ୍ଷା କର ରକ୍ଷା କର ବୋଲି ସ୍ଥିରେ ମାତ୍ର ହୋଇ ଉଚ୍ଚ ସ୍ୱରରେ ଡାକ ଦେଉଛି ପ୍ରଭୁ।
ହଁ ହଁ ଦେବୀ, ମର୍ତ୍ତ୍ୟପୁରରେ ଅସୁରମାନଙ୍କ ଅବିଚାରରେ କାନ୍ଦନ୍ତି ଧରା ଦେବୀ। କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ। ଅଯୋଧ୍ୟା କଟକେ ଦଶରଥ ଘରେ ରାମ ରୂପେ ଲଭିବି ଜନମ। ଭାଙ୍ଗିଛି ନିଦ୍ରା ମୋହର, ଭକ୍ତର କରୁଣ ସ୍ୱର ଶୁଣିଛି ମୁଁ ଶ୍ରବଣେ। ଯିବି ମୁହିଁ ଅବନୀ ମଣ୍ଡଳେ, ଓହ ଯିବି ମୁହିଁ ଅବନୀ ମଣ୍ଡଳେ। କର୍ମର ସାଧନା ଲାଗି ପୂର୍ଣ୍ଣ ହୋଇଛି ମୋର ଏହି ସପ୍ତମ ଅବତାର। ହଁ ହଁ, ପୂର୍ଣ୍ଣ ହୋଇଛି ମୋର ସପ୍ତମ ଅବତାର। ଚାଲ ଚାଲ ଦେବୀ, ଆଉ ନ କରି ବିଳମ୍ବ।
ତେବେ ଚାଲନ୍ତୁ ସ୍ୱାମୀ।
ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ। ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ। କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, ମୋ ପ୍ରାଣ ତାଙ୍କୁ ସମର୍ପିଛି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ।